ସବୁ ଗୁରୁଜନମାନଙ୍କୁ ମୋର ପ୍ରଣାମ, ସବୁ ଛୋଟମାନଙ୍କୁ ମୋର ଭଲ ପାଇବା। ସକାଳୁ ସକାଳୁ ବାହାରି ପଡ଼ିଥିଲି ଗୋଟେ ଦୂର ସ୍ଥାନକୁ। ରାସ୍ତାରେ କିଛି ଭୋଗ ଓ କଦଳୀ କାନ୍ଦି ଧରିକି ଚାଲି ଆସିଥିଲି। ଏ ସୁନ୍ଦର ନଜାରା ଦେଖିକି ଜାଣିପାରୁଛନ୍ତି ଇଏ କେଉଁ ସ୍ଥାନ? ଇଏ ହେଉଛି ମୋର ପ୍ରଭୁଙ୍କ ସ୍ଥାନ କପିଳାସ। ସେଠି ପହଞ୍ଚିଲା ପରେ ଗାଡ଼ିରୁ ଓହ୍ଲେଇକି ମୁଁ ଆଉ କ'ଣ ଆଗକୁ ଯାଇପାରେ? କାରଣ ମୋ ହାତରେ ଥିବା କଦଳୀ କାନ୍ଦିକୁ ଦେଖିକି ମାଙ୍କଡ଼ମାନେ ମୋତେ ଆଉ ଯିବାକୁ ହିଁ ଦେଲେନି। ଆଉ ମୁଁ କେମିତି ବି ଯାଇଥାନ୍ତି, କାରଣ ମୁଁ ସେଇମାନଙ୍କ ପାଇଁ ହିଁ ଆଣିଥିଲି। ଆଜି ଏତେ ସୁନ୍ଦର ଦିନଟିଏ ଥିଲା, ଓଡ଼ିଆ ନୂତନ ବର୍ଷ, ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ। କେମିତି ବା ସେମାନଙ୍କୁ ନଦେବି, ପୁଣି କପିଳାସ ଆସିବି? ତ ସେମାନଙ୍କୁ ଦେବା ପାଇଁ ମୋ ଭାଇକୁ ଦେଇ ଦେଇଥିଲି ବାଣ୍ଟିବା ପାଇଁ। ମୋ ଭାଇ ବହୁତ ସୁନ୍ଦର, ଅତ୍ୟନ୍ତ ଖୁସି ମନରେ ବାଣ୍ଟୁଥିଲା ଆଉ ମାଙ୍କଡ଼ମାନେ ବହୁତ ଖୁସିରେ ଖାଉଥିଲେ। ମୋତେ ବହୁତ ଡର ଲାଗୁଥିଲା, କାରଣ ମାଙ୍କଡ଼ମାନେ ମୋ ହାତରୁ ଗୋଟେ କଦଳୀ ଛଡ଼େଇ ନେଇଯାଇଥିଲେ। ସେଥିଲାଗି ମୁଁ କ'ଣ କରିଥିଲି ନା, ବାଡ଼ି ଧରିକି ସେମାନଙ୍କୁ ଦେଖାଉଥିଲି, କାରଣ ବାଡ଼ି ଦେଖୁଥିଲେ ସେମାନେ ଟିକେ ଡରୁଥିଲେ। ତାପରେ ମାଙ୍କଡ଼ମାନେ ସମସ୍ତେ ଗୋଟେ ପରେ ଗୋଟେ ଏମିତି ଖାଇ ଚାଲୁଥିଲା। ତାପରେ ମୁଁ ଚାଲି ଆସିଲି ମନ୍ଦିରକୁ। ମନ୍ଦିର ଦର୍ଶନ କଲି। ଓହୋ, କେତେ ସୁନ୍ଦର ସ୍ଥାନ, କେତେ ସୁନ୍ଦର ସ୍ଥାନ ମୋ ପ୍ରଭୁଙ୍କର। ତାପରେ ମୁଁ କପିଳାସରେ କ'ଣ କ'ଣ କଲି, ମୁଁ ନେକ୍ସଟ ଭିଡ଼ିଓରେ ପକେଇବି। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।